ପାଟକୁରା ଥାନା ଅଧୀନ ପରକୁଳା ଗ୍ରାମର ରମେଶ ଦାସ ଓ ସସ୍ମିତା ବେହେରାଙ୍କ ଏକମାତ୍ର 17 ବର୍ଷିୟା ନାବାଳିକା ଝିଅ ଧରିତ୍ରୀ ଦାସ ବେକରେ ରସି ଲଗାଇ ରବିବାର ମୃତ୍ୟୁବରଣ କରିଛି। ଧରିତ୍ରୀଙ୍କ ପରିବାର ଲୋକେ ପାଟକୁରା ଥାନାରେ ଏନେଇ ଜଣାଇବା ପରେ ପାଟକୁରା ପୋଲିସ ମୃତ ଶରୀରକୁ ଜବତ କରିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ପରେ ଧରିତ୍ରୀର ମାମୁଁ ଘର ଲୋକେ ଧରିତ୍ରୀ ଆତ୍ମହତ୍ୟା କରିନି, ତାକୁ ତାର ଜେଜେ ବାପା ଓ ବାପା ଓ ସାବତ ମା ମିଶି ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଧରିତ୍ରୀଙ୍କ ମାମୁଁ ରମାକାନ୍ତ ବେହେରାଙ୍କ କହିବା ମୁତାବକ, ତାଙ୍କ ଭଉଣୀ ସହିତ ତାଙ୍କ ସ୍ୱାମୀ ରମେଶର ଭଲ ସମ୍ପର୍କ ଥିଲା। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହେଉଥିଲା। ତାଙ୍କ ଭଉଣୀକୁ ତା ସ୍ୱାମୀ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିଲା। ଆଉ ଯେଉଁଥିପାଇଁ ତାଙ୍କ ଭଉଣୀ ମାନସିକ ଭାରସାମ୍ୟ ହରାଇ ଶେଷରେ ପାଗଳ ହୋଇଯାଇଛି। ଆଉ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ତାଙ୍କ ଭଉଣୀକୁ ଛାଡ଼ି ତାଙ୍କ ଭିଣୋଇ ଅନ୍ୟତ୍ର ବିବାହ ମଧ୍ୟ କରିଛନ୍ତି। ଆଉ ଏବେ ସେହି ସାବତ ମା ଆଉ ଧରିତ୍ରୀର ବାପା ରମେଶ ଦାସ ଓ ଜେଜେ ବାପା ଧୁଳେଶ୍ୱର ଦାସ ମିଶି ତାଙ୍କ ଏକମାତ୍ର ଭାଣିଜୀ ଧରିତ୍ରୀକୁ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧରିତ୍ରୀର ମାମୁଁ ରମାକାନ୍ତ ବେହେରା। ସେପଟେ ଘଟଣା ସମ୍ପର୍କରେ ପାଟକୁରା ପୋଲିସକୁ ପଚାରିବାରୁ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ଏବଂ ମୃତ ଧରିତ୍ରୀର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପାଟକୁରା ଥାନା ଅଧିକାରୀ କହିଛନ୍ତି। ଧରିତ୍ରୀ ଦାସର ବୟସ 17 ବର୍ଷ ହୋଇଥିବା ବେଳେ ସେ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିଥିଲା। ଧରିତ୍ରୀ ଦାସର ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମେ ରମେଶ ଚନ୍ଦ୍ର ଦାସଙ୍କୁ ଆମ ସାନ ଭଉଣୀ ବିବାହ କରିଥିଲୁ। ବିବାହ କରିବା ପରେ ମାନେ ଦୀର୍ଘ 5-7 ବର୍ଷ ଭିତରେ ଆମେ ସବୁ ଠିକ୍ଠାକ୍ ଥିଲା। ତାପରେ ପରେ ମାନେ ସେ ଭଉଣୀ ଆମର ମାନେ ହେଉଛି ମସ୍ତିଷ୍କ ବିକୃତ ଆସିଲା, ମାନେ ପାଗଳ ଲାଇନ୍କି ଆସିଲା। ହେବାର କାରଣ ହେଉଛି ତାଙ୍କର ପାରିବାରିକ ସମସ୍ୟାକୁ ସେ ଲକ୍ଷ୍ୟ କରି ଯେଉଁ ଭଳିଆ ଜିନିଷ ଭିତରେ ତାକୁ ତା ମାଇଣ୍ଡଟା ଡିଷ୍ଟର୍ବ ରହିଲା ସବୁବେଳେ ପାଇଁ। ବାପ ପୁଅରେ ତାଙ୍କର ସବୁ ଜିନିଷ ସମସ୍ୟା ଭିତରେ ରହିବା ଭିତରେ ଆମେ ତାକୁ ହେଉଛି ଯେମିତି ମୁଣ୍ଡ ଖରାପ ରହିଲା।
ମାନସିକ ଦୁଶ୍ଚିନ୍ତାରେ ସେ ପାଗଳ ଆଡ଼କୁ ଗତି କଲେ?
ଆଜ୍ଞା।
ତାପରେ?
ତାପରେ ହେଉଛି ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ଆଣିକି ତାଙ୍କୁ ଭଲ ଅବସ୍ଥାରେ ତାଙ୍କ ଘରେ ଛାଡ଼ିଲୁ। ଘରେ ଛାଡ଼ିଲା ପରେ ତାପରେ ହେଉଛି କିଛି ଦିନ ରହିବ। କିଛି ଦିନ ରହିବା ପରେ ହେଉଛି ସିଏ ତାପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥାକୁ ଆସିବ। ବାରମ୍ବାର ଥରକୁ 5 ଥର ଏମିତି ହେବା ପରେ ବାଧ୍ୟ ହେଇକରି ଆମେ ତାଙ୍କଠୁ ଲାଷ୍ଟ ଅର୍ଡ଼ରରେ ସେ ଭଉଣୀକି ନେଇ ଆସିଲୁ। ନେଇ ଆସି ଆମେ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଗଳ ଯେଉଁ ଇଏରେ ଆମେ ତାକୁ ହେଉଛି ଭର୍ତ୍ତି କଲୁ। ଭର୍ତ୍ତି କରି ତାପରେ କଲା ପରେ ଏବେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଇନ୍ରେ ବି ଅଛି।
ଏବେ କ'ଣ ହେଇଛି ସମସ୍ୟା?
ଏବେ ସମସ୍ୟା ଆମ ସେ ଭାଣିଜୀ ବୟସ ତା'ର 18 ବର୍ଷ, ସେ +2 ପାସ୍ କରି ସାରିଛି। ଆଉ ଆମେ ଶୁଣିବାକୁ ବାହାରୁ ପାଇଲୁ, କିନ୍ତୁ ଆକ୍ଚୁଆଲି ଆମେ ଜାଣିନୁ ଯେ ହେଉଛି ସିଏ ଆମକୁ ଖବର ଦେଲେନି। ଆମେ ବାହାରୁ ଖବର ପାଇକି ଜାଣିଲୁ, ଆମ ସାନ ଭାଇ ହେଉଛି ପାଟକୁରା ଆସିଥିଲା ହେଉଛି ଏଫଆଇଆର୍ ଦେବାକୁ। ତାପରେ ପରେ ଆମେ ତ ନଥିଲୁ। ଭାଣିଜୀକୁ ହେଉଛି ସେ କାନ ମୁଣ୍ଡରେ କ'ଣ ବାଡ଼େଇଛନ୍ତି, କେମିତି କ'ଣ ସେ ହେଉଛି ମରିଯାଇଛି। ତା ମରିଯିବା ପରେ ସେ ତାକୁ ହେଉଛି ରସି ଲଗେଇ ଟାଙ୍ଗି ଦେଇଛନ୍ତି। ଆମେ ଲକ୍ଷ୍ୟ କରୁଛୁ ତାଙ୍କ ବାପ ପୁଅ, ତାଙ୍କ ସେ ସାବତ ମା ଯେଉଁ ହେଉଛି ପଛରେ ଯେଉଁ ବିବାହ କରିଛନ୍ତି।
ବାପା ମାନେ ଆପଣଙ୍କ ଭଉଣୀର ଶ୍ୱଶୁର ଆଉ ତାଙ୍କ?
ହଁ, ତାଙ୍କ 3 ଜଣ ଭିତରେ, ତାଙ୍କ ଭିତରେ ଆମେ ଯାହା ଲକ୍ଷ୍ୟ କରୁଛୁ, ତା ବାପ ମା ହେଉଛି 3 ଜଣ ଯାଙ୍କ ଭିତରେ ସମନ୍ୱୟ ଥିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।